ଆପଣ ହେଇ ଏଇଠି ଦେଖିପାରୁଥିବେ, ଠାକୁରମାନେ କେମିତି ନିଆଁ ଜାଳିକି ଧୂଆଁ ବାହାର କରୁଛନ୍ତି। ହେଇ ଉଡ଼ିକି ପଳଉଛି ସିଆଡ଼କୁ। ହେଇ ଆପଣ ଜେଜେମା ଆମର ବାଦାମ ଭାଜିଦେଲେ, ଆଉ ଏପଟେ ଆମର ଚାଉଳ ଭାଜି ଦେଇଛନ୍ତି, ସେୟାକୁ ଆମେ ଖାଉଛୁ। ଗୋଟେ ଗୀତ ମୁଁ ଶୁଣିଥିଲି ବହୁତ ଦିନ ପୂର୍ବରୁ, ଆଲିଆ ବାକାଇରେ ଲୁଆ ଜୁଆ କାନ ଲୁଆ ମାତା ନେଲତେ, ଭୁଲିଗଲି, ରୁହ। ମୁଁ ଯେଉଁ ଭାବିଥିଲି ଭଲ ଟିକେ ଭିଡ଼ିଓ କରିବି ବୋଲି, ମୁଁ ନିଜ ଇଚ୍ଛା ଅନୁସାରେ ମୁଁ କରିପାରିଲିନି ଭିଡ଼ିଓ। ଆମେ ଗୋଟେ ଜାଗାକୁ ଯାଉଛୁ ଏବେ, ଆଉ ସେଇଟା ପହଞ୍ଚିଲେ ଦେଖିବେ ବଢ଼ିଆ। ଏଇଟା ଖାଦ୍ୟ ପାଖକୁ ଆମେ ଯାଉଛୁ। ଏ ବାରୁ ଖାଉଛି। ଏ ମୋତେ ଗୋଟେ ଦେଲ, ମିଠା ଲାଗୁଛି। ଏବେ ଯିବା। ଏତେ ଦୂରରୁ କୁସୁମ ଆଣିଛନ୍ତି, ବଢ଼ିଆ ମିଠା ଲାଗୁଛି। ଅନ୍ଧାର ଅନ୍ଧାର ବି ହେଇ ଆସିଲାଣି, ଆଉ ଆମେ ଆସିକି ଲୁଆ ଗଛ ପାଖରେ ପହଞ୍ଚି ଯାଇଛୁ। ଆର ବର୍ଷ ବି ମୁଁ ଆର ଭିଡ଼ିଓ କରିଥିଲି। ଆଉ ଡିମିରି ଫଳ, ଏଇଟା ଗୋଟେ ପ୍ରକାର ଡିମିରି ଫଳ। ଆଉ ଏଇଟା ନା ଆହୁରି ଏତେ ବଡ଼ ବଡ଼ ହୁଏ। ଏଇଟା ବାସ୍ ଏଡ଼ିକି ଏଡ଼ିକି, ଆଠାରୁ ଆହୁରି ଛୋଟ ଛୋଟ ଅଛି। ମୋତେ ଗଛକୁ ଚଢ଼ିବାକୁ ଇଚ୍ଛା ହେଉଛି, ହେଲେ ଟିକେ ବର୍ଷା ହେଇଛି ନା, ଗୋଡ଼ ଖସିଯିବାର ସମ୍ଭାବନା ଅଛି। ପିଲା ଖାଇକି ସାରି ଦେଇଛନ୍ତି। ଆର ବର୍ଷ ପ୍ରବଳ ହେଇଥିଲା, ଏ ବର୍ଷ ଟିକେ କମିଯାଇଛି। ଆଉ ଇଏ କୋଉ ଇଏ ବିଲଟା ପଶିକି ଆଇଲାଣି। ଦେବେ ଗୋଟେ ମୋତେ? ହେଇ ୱାଓ, କୋଉଟା ଖାଇବା? ଜେଜେମା ଖାଉଛନ୍ତି ଏପଟେ ଆମର, ଦେଖନ୍ତୁ। ଜେଜେମା, କେମିତି ଲାଗୁଛି?
ଖାଇନି।
ଖାଇନ? କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ଲାଗୁଛି। ଏଠି କଣା ହେଇଯାଇଛି। ୱାଓ, ତା ଭିତରଟା ହେଇ ଛୋଟ ଛୋଟ ମଞ୍ଜି ଅଛି। ଏବେ ଆମେ ଖାଇବା, ବଢିଆ ଲାଗୁଛି, ମିଠା। ଗୋଟେ ଗୀତ ମୁଁ ଶୁଣିଥିଲି ବହୁତ ଦିନ ପୂର୍ବରୁ, ଆଲିଆ ବାକାଇରେ ଲୁଆ ଜୁଆ କାନ ଲୁଆ ମାତା ନେଲତେ, ଭୁଲିଗଲି, ରୁହ। ବାଲୁ, ହଁ, ଭୁଲିଗଲି ପୁରା, ଆଉ ଥରେ ମନେ ପକାଏ। ଆଲିଆ ବାକାଇରେ ଲୁଆ ଜୁଆ କାନ ଲୁଆ ମାତା ନେଲତେ ବାଲୁମ ପାଟୁ ପାଟୁନ୍ତାନ, ବାଲୁ ପାଟୁ ପାଟୁନ୍ତାନ, ସେ ବାଲୁ ପାଟୁ ପାଟୁନ୍ତାନା ଲୁଆ ମାତା ନେଲତେ ବାଲୁମ ପାଟୁ ପାଟୁନ୍ତାନ, ଏନକା ଚିଏ। ହଁ, ମୁଁ ବହୁତ ଦିନ ପୂର୍ବରୁ ଶୁଣିଥିଲି, ମୁଁ ଯେତେବେଳେ ଆଉ ଟିକେ ଛୋଟ ଥିଲି। ଆଉ ସେଇ ଗୀତ ବଢ଼ିଆ ମୋତେ ଭଲ, ମାନେ ବଢ଼ିଆ ମଜା ଲାଗେ। ଆଉ କାଇଁ ଏ ମଝିଟା ପାଚିଲାଟା ହେଲା ଆଞ୍ଜା ମା। ଏଇଟା ଦେଖନ୍ତୁ, କେତେ ଭଲ ପାଚି ଯାଇଛି, ପୁରା ନାଲି ନାଲି। ଆହୁରି ଉପରେ ହେଇଛି ନା? ହଁ, ହେଇଛି ଉପରେ, ଚଢ଼ି ହବନି ମତେ ଲାଗୁଛି। ମୁଁ ଟିକେ ପଛରେ ଗାଁକୁ ଆସିଲି, ପାଚି ଗଲାଣି, ପାଚିକି ପିଲା ଖାଇସାରିଲେଣି ଅଧା। ଆଉ ଗୋଟେ ଆମ ଗାଁରେ ଅଛି ଲୋ, ଆଉ ଦିଟା ନା ତିନିଟା ଗଛ ଅଛି, ସେଠିକି ମୁଁ ଯାଇନି। ଏବେ ଆମର ଛେଳି ଆଉ ଗାଈ ଯିବେ ଚରିବା ପାଇଁ, ତାଙ୍କୁ ଫିଟେଇ ଦବା। ଏଇ ଛେଳି ଫିଟେଇବା? ହଁ, ଛେଳି ଫିଟେଇବା ଆଉ କେତେବେଳେ? ଓହୋ, ଦେଖନ୍ତୁ ତାଙ୍କ ଗାଈ। ଉଠୁନା, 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 ଯିବା ଟିକେ। ତାଙ୍କ ଗାଈ ନେଇକି ଗଲେ, ଆଙ୍କର ସଇଲା, ତାପରେ ଆମର ବେଳ ହେଇନି। ଜେଜେବାପା କ'ଣ ଗୋଟେ ତିଆରି କରୁଛନ୍ତି, ତାଙ୍କ ପାଖକୁ ଯିବା, ଦେଖିବା କ'ଣ ତିଆରି କରୁଛନ୍ତି। ଜେଜେବାପା, କ'ଣ ତିଆରି କରୁଛ? ହଁ, ବେଣ୍ଟ। କାହା ବେଣ୍ଟ? ଯୋଉ କୋଦାଳର ନା ଇଏର? କୋଦାଳର। କୋଦାଳ ପାଇଁ ବେଣ୍ଟ ତିଆରି କରୁଛନ୍ତି ଜେଜେବାପା ଏପଟେ। ଆଉ କିଛି ସମୟ ହେଇଗଲା ପରେ ଆମର ଗାଈ ଯିବେ ଚରିବା ପାଇଁ। ମତେ ଜେଜେମା ପଠେଇଥିଲେ ରେନିକୋଟ୍ ନେବା ପାଇଁ, ରେନିକୋଟ୍ ହେଲେ ମୁଁ ପାଉନି କୋଉଠି। ଓହୋ, କବାଟ ଖୋଲ ରେ। ଜେଜେବାପା, ଜେଜେମାଙ୍କ ରେନିକୋଟ୍ କୋଉଠି ଅଛି? ବର୍ଷା ଆସୁଥିଲା ତ, କୋଉଠି? ସିଆଡ଼େ କୁଆଡ଼େ? ଖୋଜିଲି, ପାଇଲିନି। ବର୍ଷା ବି ଜୋରରେ ଆସିଲାଣି। ଆମେ ବିଲ ପାଖରେ ମାଛ ଖାଉଛୁ, ମୁଁ ଭାଜିକି ଆଣିଛି। ଆଉ ଆମେ ଯାଇଥିଲୁ 2 ଜଣ, ଆର ଆଉ ମୋର, ଆରେ ଭାଜିକି ଆଣିଲୁ। ଆଉ ଜେଜେମା, ତମେ ଖାଇବନି? ଆଉ ମା ସେପଟେ ତାଙ୍କର ତଳା ପଡ଼ୁଛନ୍ତି, ଆମେ ଆମର ଏପଟେ ଖାଉଛୁ। ଆଉ ଦେଖାନି ମାଛଟା କେମିତି ହେଇଛି। ହେଇ ମାଛ। ଆଉ ମୋ ଭାତ ଏପଟେ ରହିଲା, ମୁଁ ଏଠି ଖାଇବି। ଆଉ ଖାଇକି ଆମର ଅଳ୍ପ ନି ଉପାଡ଼ିଛୁ, ପାଣି ନାହିଁ ନା, କାଦୁଅ ଇଏ ହେଇଯାଉଛି, ଉପାଡ଼ି ହେଉନି ଭଲସେ। ଆଉ ଦେଖନ୍ତୁ, ଜେଜେମା ଆମର ମାଜିଲେ, ସମସ୍ତେ ଖାଇଲେ। ଜେଜେମା ମାଜୁଛନ୍ତି ଆମର ବିଲ ପାଖରେ ବସିକି। ଜେଜେମା, ଏଠୁ ଗୋଟେ ଗୋଟେ ମାଛ ବାହାରିବେନି ନା? ବାହାରିବେ। ଏଇଟା ଆମେ ସେଦିନ ରହୁଥିଲୁ କି କାଦୁଅ। ଏ ବର୍ଷ ତ ଆମର ଇଏ ହେଇନି, ଜାମୁକୋଳି ନା ସରିଗଲାଣି?
ସରିଗଲାଣି ଲୋ।
ଓହୋ, ହେଇଥିଲା।
ହଁ, ଅଳ୍ପ ହେଇଥିଲା ଏଇ ବର୍ଷ, ବେଶୀ ନାହିଁ।
ଓହୋ। ବାହାରି ଆସିଲେ ଆମର ଛେଳି। ଦେଖନ୍ତୁ ତାଙ୍କ ବେକରେ କେମିତି ଇଏ ଘଣ୍ଟି ଗୁରା ବନ୍ଧା ହେଇଛି। ଏଇ ଆର ଗ୍ଲାସରେ ତିଆରି ହେଇଛି, ତାର କାଠରେ। ହେଇ ହଗି ହଗି କରୁଛନ୍ତି ଏମାନଙ୍କର ବି କାଠରେ ତିଆରି ହେଇଛି। ହେଇ ଏଇଟା ଟଟକ କହନ୍ତି। ତାପରେ କିଏ ଗୋଟେ ଇଏ କରେ ବା, ତାର ଖଣ୍ଡିଆ ହେଇଯାଇଛି ପିଠିରେ। ଧାନ ରୁଆ ପାଇଁ ଆମର ଜେଜେବାପା ତଳା ନେଇକି ଯାଉଛନ୍ତି ବିଲ ପାଖକୁ। ଦେଖନ୍ତୁ ମାଣ୍ଡିଆରେ କେମିତି କାନ୍ଧେଇକି, ଆଉ ସେଇଠି ଆମର ରୁଆ ହବ। ଆଉ ଏଠି ବହୁତ ସୁନ୍ଦର ଦେଖାଯାଉଛି ପଥର। ଏ ଜେଜେବାପା, ପଥର ଖସିଗଲା। ଏଇଲୋ, ଏଇ ପଥରଟା ଏ ମୋତେ ବି ଟିକେ ଦେଖିକି ଯିବାକୁ ପଡ଼ିବ। ପଥର ଏଇଠି ଥିଲା, ଖସିଗଲା, ପଡ଼ି ଯାଇଥାନ୍ତେ। ବାବୁ, ଜଲ୍ଦି ଆଣେ। ବାବୁ ବି ଆହୁରି ସବୁ ତଳା ନେଇକି ଆଉଛି। ହେଇ ନେଇକି I ଜଲ୍ଦି। ଏବେ ମୋର ଚାର୍ଜ ପୁରା ଖତମ ହେଇଗଲା। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଇଥିଲି ପାହାଡ଼ ଉପରକୁ, ସେଇଟା ବି ପଛକୁ ରିଟର୍ଣ୍ଣ ହେଇଗଲା, ଆଉ ହେଇପାରିବନି, ଆଜି ଭିଡ଼ିଓ ଆସିବନି। ଆଉ ମୁଁ ଏବେ ତଳା ଉପାଡ଼ିବି। ଆମେ ଟିକେ ତଳି ଉପାଡ଼ୁଥାଉ, ମୁଁ ଘରୁ ଆସେ। ଆଁ ଏ କୁନା, ହଇ ᱪᱮᱫ ᱮᱢ ᱪᱤᱠᱟᱹ ᱛᱟᱱᱟ ᱮᱱᱴᱟᱭ ᱦᱟᱸ ᱦᱤᱡᱩᱜ ᱢᱮ ଏ କୁନା। ଆଉ ବାବୁ ଆମର ଏପଟେ ତଳି ଉପାଡ଼ୁଛି, ଆଉ ମା ବି ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଟିକେ ଘରକୁ ଯାଉଛି। ଆଜି ଆମର ଭାତ ଢାଳି ହେଇଗଲା ନା ମା? ବାବୁ ଏଇଠି ଅଛି, ଏଇଠି ବସିଛି। ଆମେ ମୋବାଇଲ ଅପଲୋଡ଼ କରିବା ପାଇଁ ଆଣିଛୁ ଭିଡ଼ିଓ। ଆଉ ଏପଟେ ତ ସବୁବେଳେ ମୁଁ ଭିଉ ଦେଖାଉଛି। ଆଜି ମୁଁ ଆଉ ଗୋଟେ ନୂଆ ପାହାଡ଼ ଦେଖିପାଇଛି ଦୂରରେ। ହେଇ ଜୁମ୍ କରିକି ଦେଖିଦେଉଛି। ଏଇଟା ହେଇ ଏଇଠି ବହୁତ ସାରା ପାହାଡ଼ ଅଛି। ଆପଣ କେଉଁଟାକୁ ପସନ୍ଦ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ, କାହିଁକି ବି ପସନ୍ଦ କଲେ ନାଇଁ କି? ଆଙ୍କ ଭିତରେ ତୋତେ କେଉଁ ପାହାଡ଼ଟା ଭଲ ଲାଗୁଛି?
ସବୁ।
ସବୁ ଭଲ ଲାଗୁଛି? ହେଲେ କାହିଁକି?
ସୁନ୍ଦର ଦେଖାଯାଉଛି।
କାହିଁକି ସୁନ୍ଦର ଦେଖାଯାଉଛି? ସୁନ୍ଦର ତ ସବୁ ଜିନିଷ ଦେଖାଯାଏ, ହେଲେ କାହିଁକି?
ଥଣ୍ଡା ପବନ।
ହଁ, ପାହାଡ଼ ପବନ ଦିଏ।
ଗଛ ହଲିଲେ ପବନ ଦିଏ।
ଗଛ ହଲିଲେ ପବନ ଦିଏ। ପବନ ଦେଲେ ଗଛ ହଲେ ନା? ହଁ।
ହଁ, ସତ।
ସତ କଥା ତ। ବର୍ଷା ଆଇଲାଣି, ଗୁମ୍ଫା ଭିତରେ ପଶିଯିବା ଚାଲେ। କୋଉଠି ଗୁମ୍ଫା ଖୋଜ। ହଁ, ଠିକ ଅଛୁ ଯୋଉଠି ଅଛୁ। ହଉ ତ ଥା, ମୁଁ ଗୁମ୍ଫା ଖୋଜେ, କୋଉଠି ପଶିବି। ବାବୁ ଆଉ ଜେଜେମା ବସିଛନ୍ତି ପଥର ଉପରେ। ବାବୁ ମୁଣ୍ଡରେ ଜରି ଦେଇ ଦେଇଛି। ଆଉ ଆମେ ଜଗିଛୁ, ଅପଲୋଡ଼ ସରିନି। 4ଟା ବାଜିଲାଣି ଆସିକି। ମୁଁ 10ଟାରେ ଆସିଥିଲି, ନା ନା, 12ଟାରେ ଆସିଥିଲି, 4ଟା ଆସିଗଲାଣି। କେତେ ଘଣ୍ଟା ଅପଲୋଡ଼ ହେଲା? 12। ସେଇଆ ତ, କାଲି ବି ସେତିକି ଲାଗିଥିଲା ନା, 4 ଘଣ୍ଟା ନା 5 ଘଣ୍ଟା, ନାଇଁ କି? ଆପଣ ହେଇ ଏଇଠି ଦେଖିପାରୁଥିବେ ଠାକୁରମାନେ କେମିତି ନିଆଁ ଜାଳିକି ଧୂଆଁ ବାହାର କରୁଛନ୍ତି। ହେଇ ଉଡ଼ିକି ପଳଉଛି ସିଆଡ଼କୁ। ହେଇ ଆପଣ ଦେଖିପାରୁଥିବେ, ଏଇ ହେଇ ହେଇ ଯାଉଛି। ଆଉ ଏପଟେ ବି ହେଇ କେତେ ଗୁଡ଼ା ପୁରା ପାହାଡ଼ ସାରା ଆମର ଜଙ୍ଗଲ ଭିତରେ। ଏପଟେ ବି ନିଆଁ ଜଳେଇଛନ୍ତି, ହେଇ ଧୂଆଁ ଦେଖାଯାଉଛି। ହେଇ ଆପଣ ଦେଖିପାରୁଥିବେ ଭଗବାନ ଠାକୁର କେମିତି ନିଆଁ ଜାଳିକି ଧୂଆଁ କରୁଛନ୍ତି ପାହାଡ଼ରେ। ସେମିତି କିଛି ବି ନାହିଁ, ଠାକୁର କାହିଁକି ଏଠି ନିଆଁ ଜାଳିବେ? ମାନେ ପାହାଡ଼ରୁ ହିଁ ସେମିତି ଧୂଆଁ ବାହାରୁଛି। ବର୍ଷା ପରେ ଗରମ ହେଇଯାଇଛି ନା ପାହାଡ଼, ଖରା ହେଲେ ଗରମ ହେଇଯାଏ। ଆପଣ ଦେଖିବେ ଗୋଟେ ପଥରକୁ ଖରାରେ ରଖିଦେବେ ବା ଗରମ କରିଦେଲେ ବି, ନିଆଁରେ ପକାଇଦେବେ ପଥରକୁ, ତାପରେ ତାକୁ ବାହାର କରିକି ପାଣି ଢାଳିବେ, ସେଇଠୁ ଧୂଆଁ ବାହାରିବ। ଏଇଟା ବି ବୋଧେ ସେମିତି ହିଁ ହେଉଛି। ଏ ପଥର ଗୁଡ଼ା ଗରମ ହେଇଯାଇଛି ପୁରା ସବୁଆଡ଼େ, ତାପରେ ଯେତେବେଳେ ବର୍ଷା ହେଉଛି ସେଠୁ ବାମ୍ଫ ବାହାରୁଛି, ଧୂଆଁ ବାହାରୁଛି। ଆଉ ମୋତେ ସେଇଆ ହିଁ ଲାଗୁଛି। ଏଇଠି କେତେ ଜୋର ବାମ୍ଫ ବାହାରୁଛି, ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ପୁଣି ଥରେ। ଆଉ ଏପଟେ ଉଡ଼ିକି ଉଡ଼ିକା ଯାଉଛି ଏମିତି, ତାର ସିଆଡ଼କୁ ସିଆଡ଼କୁ ପଳଉଛି। ଆଉ ପବନ ଯେଉଁ ଆଡ଼କୁ ଦେଉଛି ସେ ସିଆଡ଼କୁ ଯାଉଛି। ଆଉ ସେଇଆକୁ କୁହନ୍ତି କି, ଆମ ଭାଷାରେ କେମିତି କୁହନ୍ତି ମୁଁ କହିଦେଉଛି। ବଙ୍ଗା କ ସେଙ୍ଗେଲ କୁ ଜୁଲ ତାରା ଜୁରୁ ଏନ୍ତାନା କ ଆର୍ ଆକ ରାବାଙ୍କ ତାନା ଏମିତି କହନ୍ତି। ଆଉ ମାନେ ଭଗବାନ ଯେଉଁ ଠାକୁର ନିଆଁ ଜାଳୁଛନ୍ତି, ବର୍ଷା ହେଲା ନା, ଠାକୁରଙ୍କୁ ଶୀତ ହେଉଛି, ସିଏ ସେକି ହେଉଛନ୍ତି, ସେମିତି ମନେ କରନ୍ତି। ଆଉ ତାପରେ କେତେ ଜୋର ଧୂଆଁ ବାହାରୁଛି। ଜେଜେମା ମୋତେ ଛାଡ଼ିକି ପଳେଇଲେ ଧାନ ରୋଇବା ପାଇଁ। କହିଲେ ଏଇଠି ପାଖରେ ଗାଈ ଚରଉଛନ୍ତି, ତୋତେ ଡର ଲାଗିବନି, ମୁଁ ଯାଉଛି ମାଆଙ୍କୁ ସାହାଯ୍ୟ କରିବି ଧାନ ରୁଆରେ, ତୁ ଏଇଠି ଥା। ଫେରେ ବର୍ଷା ଆଇଲାଣି ରେ। ଧୂଆଁ ମାନେ ପ୍ରବଳ ବାହାରୁଛି। କିଏ ଚଗଲା ହଉଛି? ତୁ ନା? କ'ଣ କୋଉଟା ନବା? ସେଇଟା କ'ଣ ପାଇଁ ନବା? ଜାଳ ଜେଜେମା ସେପଟେ ବା ମୁଣ୍ଡେଇକି ନଉଛନ୍ତି, ତୋର କ'ଣ ଦରକାର? ଚାଲ, ଭଲରେ, ପାଦ ଖସିଯିବ। ଚପଲ ଆଣିଥିଲୁ ନା? ହୁଁ, ଏ ପାଣି ଗଳୁଛି, ପାଣି ଗଳୁଛି। ମୋବାଇଲ ଧରିଛି ମୁଁ, ଖାଇବି ନହେଲେ ତତେ। ଜେଜେମା ଆମର ବାଦାମ ଭାଜିଦେଲେ ଆଉ ଏପଟେ ଆମର ଚାଉଳ ଭାଜି ଦେଇଛନ୍ତି, ସେୟାକୁ ଆମେ ଖାଉଛୁ। ଆଉ ସେପଟେ ଭାତ ବସେଇଛନ୍ତି ଜେଜେମା। ଆଉ ନା ଜେଜେମା? ଫାଷ୍ଟ ଆମକୁ ଭାଜିକି, ତାପରେ ଆମକୁ ଭାଜି ନାହାନ୍ତି, ବାଦାମ ଆଉ ଚାଉଳ ଭାଜିକି ତାପରେ ଏବେ ଭାତ ବସଉଛନ୍ତି। ଆଉ ଆଜି ତରକାରୀ କ'ଣ ହବ ବିଷ୍ଣୁ? କ'ଣ ଛତୁ? ଆଜି ଏଇ ଛତୁ ଆମର ରାତିରେ ତରକାରୀ ହବ। ଆଉ କ'ଣ ଖବର? ସବୁ କିଛି ଠିକ୍ ଠାକ୍ ତ? ହଁ, ଆଉ କଖାରୁ ହବ ନାଇଁ କି?